ବିଶ୍ୱର ଶ୍ରେଷ୍ଠ ବୈଜ୍ଞାନିକ ତାଲିକାରେ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ଆଉ ଚାରିଜଣ ବିଶିଷ୍ଟ ଗବେଷକଙ୍କ ନାଁ ସ୍ଥାନ ପାଇଛି। ୟୁଏସ୍ଏରେ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ବିଶ୍ୱର ଶ୍ରେଷ୍ଠ 2% ବୈଜ୍ଞାନିକ ତାଲିକା ପ୍ରସ୍ତୁତ କରାଯାଇଛି। ଏହି ର୍ୟାଙ୍କିଙ୍ଗ୍ରେ ଓଡ଼ିଶା ପାଇଁ ପୁଣି ଥରେ ଗୌରବ ଆଣିଛନ୍ତି ସୋଆର ଏହି ଚାରିଜଣ ଗବେଷକ। ସୋଆର ଚାରି ଗବେଷକ ପ୍ରଫେସର ଗୌତମ ରଥ, ଡକ୍ଟର ମନୋଜ କୁମାର ନାୟକ, ଡକ୍ଟର ସତ୍ୟରଞ୍ଜନ ମିଶ୍ର ଏବଂ ଡକ୍ଟର ଦେବବ୍ରତ ପ୍ରଧାନ ଏହି ତାଲିକାରେ ସ୍ଥାନ ପାଇଛନ୍ତି। ଶନିବାର ବିଶ୍ୱବିଦ୍ୟାଳୟ ପକ୍ଷରୁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। 2 ମାସ ପୂର୍ବରୁ ପ୍ରକାଶ ପାଇଥିବା ଏହି ତାଲିକାରେ ସୋଆର ସାତ ଜଣ ବିଶିଷ୍ଟ ଗବେଷକ ସ୍ଥାନ ପାଇଥିଲେ। ବର୍ତ୍ତମାନ ଏହି ଚାରିଜଣଙ୍କ ନାଁ ଏହି ତାଲିକାକୁ ଆସିବା ପରେ ସୋଆର 11 ଜଣ ଗବେଷକ ବିଶ୍ୱର 2% ଶ୍ରେଷ୍ଠ ବୈଜ୍ଞାନିକ ତାଲିକାରେ ସାମିଲ ହୋଇଛନ୍ତି। ଏଥିସହ National Institute of Ranking Framework Ranking 2020ରେ ସୋଆର ବିଶ୍ୱବିଦ୍ୟାଳୟ 20ତମ ସ୍ଥାନ ହାସଲ କରିଛି। ତେବେ ପ୍ରଫେସର ଗୌତମ ରଥ ଏବେ ସୋଆର ଫ୍ୟାକଲ୍ଟି ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସେସ୍ ବିଭାଗର ପ୍ରଫେସର ଭାବେ କାର୍ଯ୍ୟରତ। ଔଷଧ ଏବଂ ବାୟୋ ଆକ୍ଟିଭ୍ସ ଶରୀରର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚାଇବା ପାଇଁ ନ୍ୟାନୋ ଟେକ୍ନୋଲୋଜି ଉପରେ ଗବେଷଣା କରି ପ୍ରଫେସର ରଥ ଏହି ତାଲିକାରେ ସ୍ଥାନ ପାଇଛନ୍ତି। ବିଭିନ୍ନ ପ୍ରତିଷ୍ଠିତ ଜର୍ନାଲରେ ତାଙ୍କର 150ଟି ବୈଜ୍ଞାନିକ ସନ୍ଦର୍ଭ ପ୍ରକାଶ ପାଇଥିବା ବେଳେ ଚାରୋଟି ଟେକ୍ସଟ ବୁକ୍ ମଧ୍ୟ ରଚନା କରିଛନ୍ତି। ସେ ବର୍ତ୍ତମାନ କ୍ୟାନ୍ସର ଡ୍ରଗ୍ ଟାର୍ଗେଟିଂ ଉପରେ ରିସର୍ଚ୍ଚ କରୁଛନ୍ତି। ସେପରି ଡକ୍ଟର ନାୟକ ନ୍ୟାନୋ ଫ୍ଲୁଇଡ୍ସ କ୍ଷେତ୍ରରେ ଗବେଷଣା କରୁଛନ୍ତି। ଡକ୍ଟର ମିଶ୍ର ଆଇଟିଆର୍ର ଗଣିତ ବିଭାଗର ଆସୋସିଏଟ୍ ପ୍ରଫେସର ଭାବେ କାମ କରୁଥିବା ବେଳେ ସେ 125ଟି ଗବେଷଣାରତ ସନ୍ଦର୍ଭ ପ୍ରସ୍ତୁତ କରିଛନ୍ତି। ସେପରି ଡକ୍ଟର ପ୍ରଧାନ ସୋଆର ବାୟୋଫୁଏଲ୍ସ ଏବଂ ବାୟୋ ପ୍ରୋସେସିଂ ରିସର୍ଚ୍ଚ ସେଣ୍ଟରରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାମ କରୁଛନ୍ତି। ସେ algal technology, biochar and biofuels, waste water treatment ସମ୍ପର୍କରେ ଗବେଷଣା କରୁଛନ୍ତି।